2024 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ଫ୍ରାନ୍ସର ରାଷ୍ଟ୍ରପତି। ବନ୍ଧୁ ମୋଦିଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଇମାନୁଏଲ ମ୍ୟାକ୍ରନଙ୍କ ଏକ୍ସରେ ପ୍ରତିଶ୍ରୁତି। ଏଣେ ଭବ୍ୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଆରମ୍ଭ ହୋଇଗଲାଣି ଦିଲ୍ଲୀରେ ପ୍ରସ୍ତୁତି। କ୍ରମାଗତ ସମନ ପରେ ଇଡିରେ ହାଜର ହେଉନାହାନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ମଦ ଦୁର୍ନୀତି ମାମଲାରେ ଦୁଇ ଦୁଇ ଥର ହାଜିରା ଟାଳିବା ପରେ କେଜରିୱାଲଙ୍କୁ ତୃତୀୟ ଥର ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାନୁଆରୀ 3ରେ ହାଜର ପାଇଁ ନିର୍ଦ୍ଦେଶ। 2024 ନିର୍ବାଚନ ପାଇଁ ଦିଲ୍ଲୀରେ ଚାଲିଛି ବିଜେପିର ସମରସଜ୍ଜା। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ସାମିଲ ହେଲେ ମୋଦି, ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା। ତେଣୁ ଅମିତ ଶାହାଙ୍କ ସହିତ ଓଡ଼ିଶା ବିଜେପି ବିଧାୟକଙ୍କର ହୋଇପାରେ ଭେଟ। ଭୋଟ ପାଇଁ ଭଣ୍ଡେଇ ଦେବାର ଥିଲା କି ଉଦ୍ଦେଶ୍ୟ? ପଦ୍ମପୁର ଜିଲ୍ଲା ଗଠନକୁ ହାଇକୋର୍ଟଙ୍କ ଝଟକା ପରେ କାଠଗଡ଼ାରେ ରାଜ୍ୟ ସରକାର। ବିରୋଧୀଙ୍କ ସାଂଘାତିକ ଅଭିଯୋଗ, ଜିଲ୍ଲା ନ କରିବାକୁ ସରକାର ହିଁ କରାଇଛନ୍ତି ପିଆଇଏଲ୍। ଜବାବ ରଖିଲା ବିଜେଡି। ରାଉରକେଲାରେ ଖାଲି ଜୀବନ ନେଉନି, ସ୍ୱପ୍ନ ମାରୁଛି ହଇଜା ବେମାରୀ। ଝାଡ଼ାବାନ୍ତିରେ ମାର ଜୀବନ ଯିବା ପରେ ମଉଳିଗଲା ମଧୁସୂଦନପାଲିର ବାପ ଛେଉଣ୍ଡ ରଞ୍ଜିତାଙ୍କ ଡାକ୍ତରୀ ସ୍ୱପ୍ନ। ଏପଟେ ଆଜି ବି ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ ସହିତ 15 ଛୁଇଁଲା ସଂଖ୍ୟା। ପୁଣି ଲାଲବାହିନୀ ହାତକୁ ଚାଲିଯାଉଛି କି ଓଡ଼ିଶା ସୀମା ଇଲାକା? କଳାହାଣ୍ଡିରୁ କନ୍ଧମାଳ, ବୌଦ୍ଧରୁ ସୁନ୍ଦରଗଡ଼ ଲଗାତାର ହିଂସା ଭିଆଇ ଉପସ୍ଥିତି ଜାହିର ଚେଷ୍ଟାରେ ମାଓବାଦୀ। ଝାଡ଼ଖଣ୍ଡରେ ଉଡ଼ାଇଲେ ଟ୍ରେନ୍ ଟ୍ରାକ୍। ରାଜ୍ୟର ଚାରି ଜିଲ୍ଲାକୁ ହାଇ ଆଲର୍ଟ। ଏବଂ ଏସ୍ଟିଏଫ୍ ହାତରେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ବୁଖାରୀର କଲ୍ ଡିଟେଲ୍ସ ଡିଲିଟ୍ ହୋଇଥିବା ଭଏସ୍ ମେସେଜ ମଧ୍ୟ ରିକଭରି ହୋଇଥିବାର ସୂଚନା। କାଲି ରିମାଣ୍ଡ ସରୁଥିବାରୁ ବୁଖାରୀ ମୁହଁରୁ ସତ କାଢ଼ିବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ।